ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ 5 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରିଲା। ଆଜି ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ସମସ୍ତଙ୍କୁ ହାଜର କରାଯାଇଥିଲା। ତେବେ ଆଉ ଅଧିକ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିନଥିଲା, ତେଣୁ ସମସ୍ତଙ୍କୁ ବିଚାରବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏନେଇ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ସଚିନ ଆଇଟିଆର୍ ନିର୍ଦ୍ଦେଶକଙ୍କ ଡ୍ରାଇଭର ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଏସ୍ପି। ସେହିପରି ବସନ୍ତ ଆକାଉଣ୍ଟକୁ ଦୁଇଥର 24 ଏବଂ 14,000 ଆସିଥିବା ସେ କହିଛନ୍ତି। ଏଥିସହିତ 3ଟି ଲ୍ୟାପଟପ୍ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ଏସବୁ ମଧ୍ୟ ଅଧିକ ତଥ୍ୟ ମିଳିପାରେ। ସେହିପରି କେବେ ମିସାଇଲ ପରୀକ୍ଷା ହେଉଥିଲା ଆଉ ତାହା ସଫଳ ହେଉଥିଲା କି ବିଫଳ, ଏନେଇ ତଥ୍ୟ ଏମାନେ ଦେଉଥିବା କହିଛନ୍ତି ଏଏସ୍ପି।
ଦିନିଆ ରିମାଣ୍ଡ ଭିତରେ ଆମେ ଯେତିକି ଇଣ୍ଟ୍ରୋଗେସନ୍ କଲୁ, ଆମ ପାଖରେ ତ ସେମିତି ବିଶେଷ ନାହିଁ। ତାଙ୍କର ଯାହା ଇଣ୍ଟ୍ରୋଗେସନ୍ ଡାଟାରୁ ଆମେ ଜାଣୁଛୁ, ସେମାନଙ୍କ ସମସ୍ତଙ୍କର ଲିଙ୍କ ଥିଲା, ସମସ୍ତେ କଥାବାର୍ତ୍ତା ପ୍ରାୟ ହେଉଥିଲେ। ଆଉ ତ ତାଙ୍କର ଫୋନ୍ରୁ ଯାହା ବାହାରିବ ଯଦି କୌଣସି ଜିନିଷ ତଥ୍ୟ, ବେସିକାଲି ସେଇ ଯେଉଁ ଝିଅମାନେ ବି ତାଙ୍କ ସହିତ କଥା ହେଇଛନ୍ତି, ସେମାନେ ଖାଲି ଆମର ଆଇଟିଆର୍ର ମିସାଇଲ୍ କେବେ ଟେଷ୍ଟ ହେଉଛି, ସକ୍ସେସ୍ ହେଲା କି ନାହିଁ, ଏଇ ତଥ୍ୟ ହିଁ ପ୍ରାୟ ସମସ୍ତେ ଇଣ୍ଟ୍ରୋଗେସନ୍ରୁ ଏତିକି ଅବଗତ ହେଇଛୁ।
ସାର୍, ତଥ୍ୟ କ'ଣ ଦେଇଥିଲେ? କ'ଣ ତଥ୍ୟ ଦେଇଥିଲେ?
ତା ଛଡ଼ା ତାଙ୍କର ଆମର ଏଇ ଯେଉଁ ଫରେନ୍ସିକ୍ ଆନାଲିସିସ୍ ପରେ ସେ ମାନେ ସେ ତାଙ୍କର ମୋବାଇଲ ସେଟ୍ ହଁ, ଫରେନ୍ସିକ୍କୁ ପଠା ହେଇବ।
ମୋବାଇଲକୁ ସାର୍ ଫରେନ୍ସିକ୍ ଦିଆଯାଇଛି।
ସେଇଠୁ ତାଙ୍କର ଆନାଲିସିସ୍ ରିପୋର୍ଟ ଆସିଲେ ସେ କାହା ସହିତ କ'ଣ ଚାଟିଂ କରୁଛି ଜଣାପଡ଼ିଲେ ତାପରେ ଯାହା ଅଧିକ ତଦନ୍ତ ହେବ।